ଓମ୍ ଶାନ୍ତି। ଆମେ ଜାଣିଛେ ସମୟ ପରିବର୍ତ୍ତନଶୀଳ, ସମୟ ସହ ମଣିଷ ବି ପରିବର୍ତ୍ତନଶୀଳ। ମଣିଷର ସ୍ଥିତି, ଚରିତ୍ର ପରିବର୍ତ୍ତିତ ସ୍ୱାଭାବିକ ହେଇଯାଇପାରେ, କାରଣ ଜୀବନର ଯାତ୍ରାରେ ମଣିଷ ଅନେକ ଅନୁଭବକୁ ଗ୍ରହଣ କରେ। ଅନୁଭବର ପ୍ରଭାବ ତାର ଚରିତ୍ର ଉପରେ ବି ପଡ଼େ। ତେଣୁ ଯେଉଁ ମଣିଷ ଯାହାର ରୂପ ଗୋଟିଏ ପଟେ ଆମେ ଦେଖନ୍ତି ସେ ବହୁତ କ୍ରୋଧୀ, ବହୁତ ହିଂସ୍ରକ, ଅନ୍ୟପଟେ ତା ଭିତରେ ଦୟାର ଭାବନା ବି ଥାଏ, କରୁଣାର ଭାବନା ବି ଥାଏ। ତେଣୁ ବାସ୍ତବରେ ଜଣେ ଦୁଷ୍ଟ ଲୋକ ଜଣେ ସନ୍ଥରେ ପରିବର୍ତ୍ତିତ ହେଇଯିବ, ତା ବି ସମ୍ଭବ ହେଇଥାଏ। ତେଣୁ ଜୀବନ ଯାତ୍ରାରେ ଆବଶ୍ୟକ ହୁଏ ଗୋଟିଏ ମାର୍ଗଦର୍ଶକର। ଏ ମାର୍ଗଦର୍ଶନର ଅନୁଭୂତିର ଆଧାରରେ ଜଣେ ତାର ସଂସ୍କାରକୁ, ତାର ଚରିତ୍ରକୁ ପରିବର୍ତ୍ତନ କରିବାରେ ସମର୍ଥ ହେଇଯାଏ। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଗୋଟିଏ ଜଙ୍ଗଲରେ ତାଙ୍କ ସାଥୀମାନଙ୍କ ସହ ଗୋଟିଏ ବଡ଼ ଡାକୁ ଥାଏ। ତାର ପେସା ହେଲା ଚୋରି କରିବା। ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଘରୁ ଠଉରେଇକିରି ସେ ସାଥୀମାନେ ଚର୍ଚ୍ଚା କରନ୍ତି। ତାଙ୍କ ଅନୁଭବ ଆଧାରରେ ପରଦିନ ପାଇଁ ସେମାନେ ବ୍ୟବସ୍ଥା କରନ୍ତି କିଏ କୋଉଠିକୁ ଯିବେ ଆଉ କେମିତି ଚୋରି କରିବେ। ତେଣୁ ଇଏ ଡାକୁ ଦଳର ସର୍ଦ୍ଦାର, ସିଏ ଏ ଚୋରିର ବ୍ୟବସ୍ଥା କରେ ଆଉ ନିଜେ ଜଣେ କୁଶଳୀ ଚୋର ହିଁ ଥିଲେ, ଡାକୁ ହିଁ ଥିଲେ। କିନ୍ତୁ ସର୍ଦ୍ଦାର ଚୋରି ସିନା କରେ, ସିଏ ଧାର୍ମିକ ଲୋକଟିଏ, ପ୍ରାର୍ଥନା ବି କରେ, ଭଗବାନଙ୍କ ଉପରେ ଆସ୍ଥା ବି ରଖେ, ପୂଜା ଅର୍ଚ୍ଚନା କରେ। ସବୁଦିନର କାର୍ଯ୍ୟ ଆରମ୍ଭରୁ ପ୍ରଥମେ ସେ ଭଗବାନଙ୍କୁ ସମ୍ବୋଧନ କରେ ଏବଂ ଚୋରି କାର୍ଯ୍ୟରେ ସିଦ୍ଧ ହେଲା ପରେ ବି ସେ ରାତିରେ ତାର ସଫଳତା ପରେ ପ୍ରଭୁଙ୍କୁ ଧନ୍ୟବାଦ କରେ। ଏ ଭିତରେ ସେ ଗୋଟିଏ ଝିଅକୁ ଭଲ ପାଇ ବସିଲା। କୌଣସି ନା କୌଣସି ଆଳ କରିକିରି ଦିନଯାକ ଭିତରେ ଥରେ ସେ ଝିଅ ସହିତ ମିଶିବାକୁ ଯାଏ, ଝିଅ ସହିତ ଭାବର ଆଦାନ ପ୍ରଦାନ ହୁଏ। ଆଉ ସିଏ ଝିଅ ପାଇଁ କୌଣସି ନା କୌଣସି ଉପହାରଟିଏ ରଖେ ତାକୁ ଦବା ପାଇଁ। ଦିନକର କଥା, ସିଏ ଝିଅ ପାଇଁ ଗୋଟେ ବହୁତ ସୁନ୍ଦର ଉପହାର ରଖିଲା। ଆଉ ଅସଲରେ ଯାହା ବି ଉପହାର ଦିଏ, କୋଉଠୁ ଦିଏ? ଏଇ ଚୋରି କରି ଆଣୁଥିବା ଦ୍ରବ୍ୟମାନଙ୍କ ଭିତରୁ କିଛି ଗୋଟିଏ ଭଲ ଜିନିଷ ଦେଖିକିରି ସିଏ ସେ ଝିଅ ପାଇଁ ରଖେ। ଆଉ ତାର ପ୍ରତ୍ୟେକ ଦିନର ଅଭ୍ୟାସ ହିଁ ଥିଲା, ଯାହା ଚୋରି କରିକିରି ଆଣେ କିଛି ରଖେ ଆଉ ସବୁ ସାଙ୍ଗମାନଙ୍କ ଭିତରେ ବାଣ୍ଟି ଦିଏ। ତା ସାଥିରେ ଯେଉଁମାନେ ରହୁଥିଲେ ସେମାନଙ୍କୁ ଦେଇଦିଏ। ତେଣୁ ଦିନେ ସେଇ ଯେଉଁ ସୁନ୍ଦର ଉପହାରଟି ତା ପ୍ରେମିକାକୁ ଦବା ପାଇଁ ସିଏ ବାହାରିଲା। ଯେଉଁଠି ତାଙ୍କ ପ୍ରେମିକା ରହୁଥିଲା ସେଇ ସ୍ଥାନରେ ପହଞ୍ଚିଲା ବେଳକୁ ସେ ପ୍ରେମିକାର ପଡ଼ୋଶୀ ଘରେ ଜଣେ ପ୍ରାର୍ଥନା କରୁଥାନ୍ତି। ସେ ପ୍ରାର୍ଥନାରେ ଅନୁଭବ ହେଉଥିଲା ପ୍ରଭୁଙ୍କ ପ୍ରତି ଆକୁଳତା, ଆଉ ସେ ପ୍ରଭୁଙ୍କ ପ୍ରତି ସମ୍ବୋଧନ କରି କହୁଥିଲେ, ହେ ପ୍ରଭୁ, ଏମିତି କୌଣସି ଦିନ ମୋ ଦ୍ୱାରା କୌଣସି କାର୍ଯ୍ୟ ନ ହେଉ କି ମୋତେ ଭଗବାନଙ୍କର ଭୟଙ୍କର ରୂପ ଦେଖିବାକୁ ପଡ଼ୁ। ପ୍ରଭୁ, ତୁମେ ପ୍ରେମୀ, ତୁମେ ସ୍ନେହୀ, ତୁମର ଧର୍ମରାଜର ସ୍ୱରୂପକୁ କେବେ ହେଲେ ମୋତେ ଦେଖିବାକୁ ନ ପଡ଼ୁ। ମୋ ଦ୍ୱାରା ଏଇଭଳି କୌଣସି ଭୁଲ ନ ହେଇଯାଉ। ମୁଁ ଆଉ କାହାର ଧନ, ଆଉ କାହାର ମାନକୁ ମୁଁ ଲୁଣ୍ଠନ ନ କରିଦିଏ। ଏ କଥା ସେ ଚୋର ସର୍ଦ୍ଦାରର, ଡାକୁ ସର୍ଦ୍ଦାରର କାନରେ ପଡ଼ିଲା। ସେ ଶବ୍ଦ ପଡ଼ିବା ମାତ୍ରକେ ତା ମନ କେମିତି ତରଳିଗଲା, ମନରେ ଗୋଟେ ପରିବର୍ତ୍ତନ ଆସିଲା। ସେ ନେଇଥିବା ଜିନିଷଟିକୁ ଦେଖିଲା, ଇଏ ବି କ'ଣ?
ଇଏ ତ ମୋର ଅର୍ଜନ କରିଥିବା ସମ୍ପତ୍ତି ନୁହଁ, ମୁଁ ଆଉ କାହାର ଅର୍ଜିତ ସମ୍ପତ୍ତିକୁ ଲୁଣ୍ଠନ କରିଛି, ଆଉ ତା ବି ମୁଁ ଯାହାକୁ ହୃଦୟରେ ବସେଇଛି ତା ପାଇଁ ନେଇକିରି ଯାଉଛି। ମନରେ ନିଜ ପ୍ରତି ଗୋଟିଏ ଘୃଣା ଭାବ ଆସିଲା ଏବଂ ସେଦିନ ହିଁ ନିଜେ ବିଚାର କଲା, ଏ ଜିନିଷ ମୁଁ ମୋର ହୃଦୟର ପ୍ରେମୀକୁ କେବେ ବି ଦେବିନି। ସେ ଫେରି ଆସିଲା ଏବଂ ତା ପରଠାରୁ ସିଏ ସାଥୀମାନଙ୍କ ସହ ବିଚାର କଲା କି ଆମେ ଏଭଳି କାମ କରିବାନି। ପରଧନକୁ ଲୁଣ୍ଠନ କରି ଯଦି ଆମେ ପେଟ ପୋଷିବା ଆଉ ଆମର ଲୁଣ୍ଠିତ ଧନରେ ଯଦି ଆମେ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁବା, ତେବେ ନା ଆମେ ଖୁସି ହେଇପାରିବା, ନା ଆମର ସାଥୀମାନେ, ଆମ ପରିବାର ଲୋକେ ଖୁସି ହେବେ। ତେଣୁ ବାସ୍ତବରେ ଆମେ ସେତେବେଳେ ସନ୍ତୁଷ୍ଟ ହେଇପାରିବା, ଖୁସି ହେଇପାରିବା, ଯେତେବେଳେ ପ୍ରଭୁ ଯିଏ ଆମକୁ ଏତେ ସୁନ୍ଦର ଜୀବନ ଦେଇଛନ୍ତି ତାଙ୍କୁ ଖୁସି କରିପାରିବା। ସେ ସାଥୀମାନଙ୍କୁ ବୁଝାଇକରି ତାଙ୍କ ଜୀବିକା ନିର୍ବାହର ପନ୍ଥାକୁ ବଦଳାଇ ଦେଇପାରିଲା। ସମାଜରେ କିଛି ନା କିଛି ଭଲ କାମ କରିବା ପାଇଁ ସେମାନେ ବିଚାର କରିକିରି ପରିବର୍ତ୍ତିତ ଜୀବନ ଆଧାରରେ ସମାଜସେବୀ ଭାବରେ ଗୋଟିଏ ସୁଖର ସନ୍ତୁଷ୍ଟତାର ଧନକୁ ଅର୍ଜନ କରିବା ପାଇଁ ସମର୍ଥ ହେଲେ। ତେଣୁ କିଏ କେମିତି ବି ହଉ, କୌଣସି ନା କୌଣସି ଉପାୟରେ ଜୀବନର ରାସ୍ତା ବଦଳିବା ପାଇଁ ଯେତେବେଳେ କୌଣସି ସାହାରା ମିଳିଯାଏ, ମାର୍ଗଦର୍ଶନ ମିଳିଯାଏ, ତାଙ୍କ ଭିତରର ଥିବା ଯେଉଁ ସକାରାତ୍ମକତା, ଭଲ କାମ କରିବାର ବୃତ୍ତି ଜାଗି ଉଠେ, ମଣିଷ ଭଲ ହେଇଯାଏ। ଓମ୍ ଶାନ୍ତି।